ମାନବ ଚାଲାଣ କ୍ଷେତ୍ରରେ କୁଖ୍ୟାତି ଅର୍ଜିଛି ଓଡ଼ିଶା। ଏନ୍ସିଆରବି ତଥ୍ୟ କହୁଛି, 2021ରେ ରାଜ୍ୟରେ 1475 ମାନବ ଚାଲାଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 735 ଜଣ ମହିଳା ଓ 497 ଜଣ 18 ବର୍ଷରୁ କମ୍ ବୟସ୍କ ଥିଲେ। ଏମିତିକି କୋଭିଡ ମହାମାରୀ ପରେ ରାଜ୍ୟରେ ଯୁବବର୍ଗଙ୍କ ଚାଲାଣ ବଢ଼ିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଓ୍ୱିମେନ୍ ଇନ୍ ମିଡିଆ ବା ଓଡବ୍ଲ୍ୟୁଏମ୍ ପକ୍ଷରୁ ଭୁବନେଶ୍ୱରରେ "Emerging Trends in Human Trafficking" ଶୀର୍ଷକ କର୍ମଶାଳାରେ ଏଭଳି ତଥ୍ୟ ପ୍ରକାଶ ପାଇବା ସହ ଉଦ୍ବେଗ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଯୋଗଦେଇ କହିଛନ୍ତି, ମାନବ ଚାଲାଣ ଏକ ଜଟିଳ ସମସ୍ୟା। ସମସ୍ୟା ଦୂର ଲାଗି ରାଜ୍ୟର ସବୁ ଜିଲ୍ଲାରେ ଆଣ୍ଟି ହ୍ୟୁମାନ ଟ୍ରାଫିକିଂ ୟୁନିଟ୍ ଖୋଲାଯାଇଥିବା ବେଳେ ପୋଲିସ ଷ୍ଟେସନଗୁଡ଼ିକରେ ସ୍ୱତନ୍ତ୍ର ମହିଳା ଓ ଶିଶୁ ଡେସ୍କ ବି ରହିଛି। ଏହି କର୍ମଶାଳାରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, ଏଡ୍ ଆଟ୍ ଆକ୍ସନ ନିର୍ଦ୍ଦେଶକ ଉମି ଡାନିଏଲ, ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି ପ୍ରମୁଖ ଯୋଗ ଦେଇଥିଲେ। କର୍ମଶାଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 50ରୁ ଅଧିକ ଗଣମାଧ୍ୟମ ପ୍ରତିନିଧି ବି ସାମିଲ ହୋଇଥିଲେ।
ଦେଖୁଛି ଯେ ମାନେ ଏଗ୍ରିକଲଚର ଫିଲ୍ଡରେ କାମ କରୁଛନ୍ତି, but that could be a kind of human trafficking ହେଇଥାଇପାରେ। ବ୍ରିକ୍ କିଲ୍ନରେ ଯୋଉଟା ଇଟା ଭାଟିରେ କାମ କରୁଛନ୍ତି, that is also another form of bondage ଯୋଉଟା କହୁଛନ୍ତି। Human trafficking, modern day slavery, ଏସବୁ ଯାଉଛି କୋଉଠି ନା ଏଣ୍ଡ ହେଉଛି ଗୋଟେ ବଣ୍ଡେଡ୍ ଲେବରରେ, ରାଇଟ୍? ଚାଇଲ୍ଡ ଲେବର ବି ସେଥିରେ ଆସୁଛି। ତ ଏଇସବୁ ଉପରେ ଟିକେ ଡିଟେଲରେ ଜାଣିବା ପାଇଁ ଏଇ ୱାର୍କସପ୍ର ଆୟୋଜନ।